କରୋନା କବଳରୁ କାହାରିକୁ ନାହିଁ ନିସ୍ତାର। କରୋନା କପରେ ସମସ୍ତେ କବଳିତ। କିଛି ଦିନ ହେବ କରୋନା ସଂକ୍ରମଣ କମ୍ ଥିବାବେଳେ ପୁଣି ଦ୍ରୁତ ଗତିରେ ବୃଦ୍ଧି ପାଉଛି ସଂକ୍ରମଣ। କୋଭିଡ-19ର ପ୍ରଭାବରେ ସାରା ଦେଶରେ ଲକଡାଉନ, ସଟଡାଉନ ଜାରି ହୋଇଗଲାଣି। ଏହି ସମୟରେ ବାହାରେ ରହୁଥିବା ପ୍ରବାସୀ ଶ୍ରମିକମାନେ ନିଜ ସହର ମୁହାଁ ହୋଇଛନ୍ତି। ହଜାର ହଜାର ଶ୍ରମିକ ନିଜ ନିଜ ସହର ଏବଂ ଗ୍ରାମକୁ ଚାଲି ଯାଉଛନ୍ତି। ତେବେ କ'ଣ ରହିଛି ପୁରା ଖବର, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ଦେଶବ୍ୟାପୀ ଲକଡାଉନ, ସଟଡାଉନ ଜାରି ହେବା ଫଳରେ ବହୁ ପ୍ରବାସୀ ଶ୍ରମିକମାନେ ନିଜ ନିଜ ସହର ଏବଂ ଗ୍ରାମକୁ ଫେରି ଆସୁଛନ୍ତି। ଯଦି ସେମାନେ ବାହାରେ ରହିବେ, ତେବେ ନିଜ ଘର ଏବଂ ଜୀବିକା ହରାଇବେ ବୋଲି ଭୟ ରହିଛି। ଗତ ମଙ୍ଗଳବାର ରାତିରେ ଦେଶବ୍ୟାପୀ ସମ୍ବୋଧନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଦେଶରେ କରୋନା ସଂକ୍ରମଣର ଦ୍ୱିତୀୟ ପ୍ରଭାବ ଚିନ୍ତାଜନକ ରହିଛି। କରୋନା ବିରୋଧରେ ଦେଶ ଆଜି ଲଢ଼େଇ କରୁଛି। ଆମ ସମସ୍ତଙ୍କୁ ମିଳିତ ଭାବେ ଲଢ଼ିବାକୁ ପଡ଼ିବ। ଦେଶର ସମସ୍ତ ଡାକ୍ତର, ମେଡିକାଲ ଷ୍ଟାଫ୍, ପାରାମେଡିକାଲ ଷ୍ଟାଫ୍, ସଫେଇ କର୍ମଚାରୀ, ଆମ୍ବୁଲାନ୍ସ ଡ୍ରାଇଭର, ସୁରକ୍ଷା କର୍ମୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହ ମୋଦି ରାଜ୍ୟ ସରକାରଙ୍କୁ ଅନୁରୋଧ କରି କହିଛନ୍ତି, ସେମାନେ ଶ୍ରମିକଙ୍କୁ ଭରସା ଦିଅନ୍ତୁ, ସେମାନେ ଯେଉଁଠି ଅଛନ୍ତି ସେଇଠି ରୁହନ୍ତୁ। ଆହୁରି ମଧ୍ୟ କହିଛନ୍ତି, ଯଦି ଆମେ ସମସ୍ତେ କୋଭିଡ-19 ପ୍ରୋଟୋକଲ ଅନୁସରଣ କରିବା, ତେବେ ଲକଡାଉନ ଲଗାଇବାର କୌଣସି ଆବଶ୍ୟକତା ହିଁ ନାହିଁ। ଲକଡାଉନ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ୟମ ସତ୍ତ୍ୱେ ଶ୍ରମିକମାନେ ବାହାର ଦେଶ ଛାଡ଼ି ପଳାୟନ କରୁଛନ୍ତି। ରାଜଧାନୀ ଦିଲ୍ଲୀରେ କରୋନା ଭାଇରସ ବୃଦ୍ଧି ହେଉଥିବାରୁ ହଜାର ହଜାର ପ୍ରବାସୀ ନିଜ ଘରକୁ ଯିବାକୁ ବସ୍ ଏବଂ ରେଳ ଷ୍ଟେସନରେ ଛିଡ଼ା ହୋଇ ରହୁଛନ୍ତି। ଅନେକ ଲୋକ ସରକାରଙ୍କ ଉପରେ ଆଙ୍ଗୁଠି ଉଠାଇଛନ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସେମାନଙ୍କ ଜୀବିକା ରକ୍ଷା ପାଇଁ ଯଥେଷ୍ଟ କାର୍ଯ୍ୟ କରୁନଥିବା ଅଭିଯୋଗ କରିଛନ୍ତି। ଦିଲ୍ଲୀ ସରକାର ସୋମବାରଠାରୁ 6 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଏହି ଲକଡାଉନ ସମୟରେ କୌଣସି କମ୍ପାନୀ ମାସିକ ଦରମା ଦେବନି। ଗତଥର ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅଧିକାଂଶ ଶ୍ରମିକ ଏହା ମଧ୍ୟ କହିଛନ୍ତି ଯେ ଘରକୁ ଫେରିଲା ପରେ କୌଣସି ଉପଯୁକ୍ତ କାର୍ଯ୍ୟ ନଥିବାରୁ ସେମାନଙ୍କ କାମ ପାଇଁ ଦିଲ୍ଲୀ ଏନ୍ସିଆରକୁ ଫେରିବାକୁ ପଡ଼ିବ। ଅନେକ ଶ୍ରମିକ ଏହା ମଧ୍ୟ ଘୋଷଣା କରିଛନ୍ତି, ଦିଲ୍ଲୀ ସରକାର ଲକଡାଉନ ବିଷୟରେ ନୋଟିସ୍ ଦେଇନଥିବା ଅଭିଯୋଗ କରିଛନ୍ତି। ହଠାତ୍ ଲକଡାଉନ ହେବାରୁ ସେମାନଙ୍କ ମଧ୍ୟରୁ ଅନେକ ଚାକିରି ବି ଚାଲିଯାଇଛି। ଗତ ଲକଡାଉନ ସମୟରେ ଜନସମାଗମ ଆନ୍ଦୋଳନ ହେଉଥିବାରୁ ଦିଲ୍ଲୀ ପୋଲିସର ଶାଖା ସମସ୍ତ 15 ଜିଲ୍ଲା ପୋଲିସ ଅଧିକାରୀଙ୍କୁ ପ୍ରବାସୀ ଶ୍ରମିକମାନଙ୍କୁ ପରାମର୍ଶ ଦେବା ପାଇଁ କହିଥିଲେ। ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶର ଚାଉଳ ମିଲ୍ ମାଲିକମାନେ କୋଭିଡ ପଜିଟିଭ ଚିହ୍ନଟ ହେତୁ ପୁଣି ଲକଡାଉନ ହେବାର ସମ୍ଭାବନା ରହିଛି। ଏପ୍ରିଲ 20ରୁ ମେ 1 ପର୍ଯ୍ୟନ୍ତ ତେଲେଙ୍ଗାନା ସରକାର ରାତି 9ଟାରୁ ସକାଳ 5ଟା ଯାଏଁ ରାତ୍ରି କର୍ଫ୍ୟୁ ଲାଗୁ କରିଛନ୍ତି। ଏହା ପ୍ରବାସୀମାନଙ୍କ ମଧ୍ୟରେ ଉଦ୍ବେଗ ବଢ଼ୁଥିବା ହେତୁ ଚିନ୍ତା ବଢ଼ାଇ ଦେଇଛି। ପାଖାପାଖି 3000 ଚାଉଳ ମିଲ୍ ଥିବା ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ମାଲିକମାନେ ସେମାନଙ୍କ ଶ୍ରମିକମାନଙ୍କୁ ମାଗଣାରେ ଚାଉଳ ଏବଂ ପନିପରିବା ଯୋଗାଇ ଦେଉଛନ୍ତି। ସେମାନଙ୍କ ମାଗଣାରେ ମଧ୍ୟାହ୍ନ ଭୋଜନ, ରହିବା, ଫେସ୍ ମାସ୍କ ଏବଂ ସାନିଟାଇଜର ଯୋଗାଇ ଦେଉଛନ୍ତି। ଗୁଜରାଟରେ ମଧ୍ୟ ବ୍ୟବସାୟୀ ସଂଗଠନ ପକ୍ଷରୁ ଭାଲସାଦ ଜିଲ୍ଲାରେ 10 ଦିନିଆ ଲକଡାଉନ ଘୋଷଣା କରାଯାଇଛି। ଲକଡାଉନ ଘୋଷଣା କରିବାର କିଛି ସମୟ ପରେ ଭାପି ରେଳ ଷ୍ଟେସନରେ ପ୍ରବାସୀ ଶ୍ରମିକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସ୍ୱେଚ୍ଛାକୃତ ତାଲା ପକାଇବାର ଖବର ସୋସିଆଲ ମିଡିଆ ମାଧ୍ୟମରେ ବ୍ୟାପିବା ପରେ ଭାପି ଗୁଜରାଟ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କର୍ପୋରେସନ ଏବଂ ସରିଗାମା ଜିଡିସି କାରଖାନାରେ ନିୟୋଜିତ ପ୍ରବାସୀ ଶ୍ରମିକମାନେ ବଡ଼ ପ୍ରତିବନ୍ଧକ ଆସିବାର ଆଶଙ୍କା କରି ସହର ଛାଡ଼ିବା ଆରମ୍ଭ କରିଥିଲେ। ଅନେକ ଶ୍ରମିକ କହିଛନ୍ତି ଯେ ସେମାନେ ଆଶଙ୍କା କରିଛନ୍ତି, ଏହି ଲକଡାଉନ ଗତବର୍ଷ ଭଳି ପ୍ରବାସୀ ଶ୍ରମିକଙ୍କ ପାଇଁ ଜୀବିକା ହରାଇପାରେ। ଜିଆଇଡିସି ଇଷ୍ଟେଟ୍ରେ ଥିବା ଶିଳ୍ପ ୟୁନିଟ୍ କାର୍ଯ୍ୟକ୍ଷମ ଥିବା ସତ୍ତ୍ୱେ ଏହା ହୋଇପାରେ। ଉତ୍ତରପ୍ରଦେଶରେ 2000ରୁ ଅଧିକ କୋଭିଡ ସଂକ୍ରମିତ ମାମଲା ସାମ୍ନାକୁ ଆସିଛି। ଆଗକୁ କୋଭିଡ ମାମଲା ଥିବା ଜିଲ୍ଲାମାନଙ୍କରେ ସାପ୍ତାହିକ ମଧ୍ୟରେ କର୍ଫ୍ୟୁ ଲାଗୁ କରାଯିବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନେତୃତ୍ୱାଧୀନ ସରକାର ଅନ୍ୟ ରାଜ୍ୟ ସୀମାବର୍ତ୍ତୀ ଜିଲ୍ଲା ଅଧିକାରୀମାନଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ଏବଂ ରାଜସ୍ଥାନର ମହାରାଷ୍ଟ୍ରରୁ ଫେରୁଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ଗୃହ ବିଭାଗ ଏବଂ ପରିବହନ ବିଭାଗ ସମନ୍ୱୟ ରକ୍ଷା କରିବା ଉଚିତ ବୋଲି ସେ କହିଛନ୍ତି। ଅନ୍ୟ ରାଜ୍ୟରୁ ଫେରୁଥିବା ଲୋକଙ୍କ ଚିକିତ୍ସା ତଥା ପରୀକ୍ଷା ନିଶ୍ଚିତ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗତବର୍ଷ ପ୍ରବାସୀ ଶ୍ରମିକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କରୋନା ତାଙ୍କର ଜୀବିକା ହରାଇଥିଲା। ବଞ୍ଚିବା ପାଇଁ ସେମାନେ ବହୁ ହଇରାଣ ହୋଇଥିଲେ। ଚଳିତ ବର୍ଷ ପୁଣି କୋଭିଡ ସଂକ୍ରମଣ ବଢ଼ୁଥିବା ହେତୁ ପୁଣି ସେମାନେ ସେହି ଅସୁବିଧାର ସମ୍ମୁଖୀନ ହେବେ ବୋଲି ଆଶଙ୍କା କରାଯାଉଛି। ବର୍ତ୍ତମାନ କରୋନା ଦ୍ରୁତ ସଂଖ୍ୟାରେ ବୃଦ୍ଧି ପାଉଥିବାରୁ ଅନେକ ନିରୀହ ଲୋକଙ୍କ ଜୀବନ ଚାଲିଯାଉଛି।
ତେବେ ଆମକୁ ସଚେତନତା ଅବଲମ୍ବନ କରିବା ସହ କୋଭିଡ ପ୍ରୋଟୋକଲ ମାନିବା ଉଚିତ। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମ ଫେସବୁକ୍ ଏବଂ ୟୁଟ୍ୟୁବ୍ ପେଜ୍ରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।